ସିଠାଳ ପଞ୍ଚାୟତରେ ସ୍ୱାଧୀନତା ଦିବସରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ। କଟକ ଜିଲ୍ଲା ନିଆଳି ବ୍ଲକ ସିଠଳା ଗ୍ରାମ ପଞ୍ଚାୟତରେ ସବୁ ବର୍ଷ ପରି ଏ ବର୍ଷ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସବୁ ବର୍ଷ ପରି କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଏ, କିନ୍ତୁ ଏ ବର୍ଷ ନିଆରା ଢଙ୍ଗରେ ପାଳନ କରିଛନ୍ତି ସ୍ୱାଧୀନତା ଦିବସ। ମାନନୀୟ ସରପଞ୍ଚ ଅନ୍ତର୍ଯାମୀ ବଡ଼ୁ କରୋନା ସମୟରେ ସାମାଜିକ ଦୂରତା ରକ୍ଷା କରି ଗୋଟିଏ ବୈଠକ କରିଥିଲେ। ଏଥିମଧ୍ୟରେ କଟକ ଜିଲ୍ଲା ଯୋଜନା ବୋର୍ଡ ଉପାଧ୍ୟକ୍ଷ, ନିଆଳିର ଜିଲ୍ଲା ପରିଷଦ ସଦସ୍ୟ ମାନନୀୟ ଶ୍ରୀଯୁକ୍ତ ପୁଲକ ମହାନ୍ତି ଅତିଥି ଭାବେ ଯୋଗଦାନ କରିଥିଲେ। କରୋନା ମହାମାରୀ ପାଇଁ ଲୋକମାନଙ୍କୁ ସଚେତନ କରିଥିଲେ ଏବଂ ସିଠଳା ଗ୍ରାମବାସୀ ତରଫରୁ ପୁଲକ ବାବୁଙ୍କର କରୋନା ମହାମାରୀ ସମୟରେ ଲୋକମାନଙ୍କୁ ଯେଉଁ ସେବା ପ୍ରଦାନ କରିଥିଲେ, ଲୋକମାନଙ୍କର ରନ୍ଧାଯାଇଥିବା ଖାଦ୍ୟ ଖାଇବା ଓ ସାନିଟାଇଜ କରୁଥିଲେ, ସେଥିପାଇଁ ମାନନୀୟ ଶ୍ରୀଯୁକ୍ତ ପୁଲକ ମହାନ୍ତିଙ୍କୁ କରୋନା ଯୋଦ୍ଧା ଭାବେ ସେଠାରେ ମାନନୀୟ ସରପଞ୍ଚ ଅନ୍ତର୍ଯାମୀ ବଡ଼ୁ ସମ୍ମାନିତ କରିଥିଲେ। ନିଆଳିରୁ ପାର୍ଥସାରଥୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।